ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ଜିଲ୍ଲା। ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୁଣାଯାଇଛି ପ୍ରଚଣ୍ଡ ଶବ୍ଦ। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ଥରିଛି ସମଗ୍ର ଅଞ୍ଚଳ। ଆଜି ଦିନବେଳେ ଏହି ଘଟଣା ଘଟିଥିଲା। ଭୟରେ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। କିଛି କିଛି ରାସ୍ତାରେ ଯାଉଥିବା ବେଳେ ଏପରି ଶବ୍ଦ ଶୁଣି ରାସ୍ତାରେ ଅଟକି ଯାଇଥିଲେ। ତେବେ କେଉଁଠୁ ଅଚାନକ ଆସିଲା ଏ ଶବ୍ଦ, କ'ଣ ଏହାର ଉତ୍ସ, କେଉଁଠି ଏହାର କେନ୍ଦ୍ରସ୍ଥଳ, ଏପର୍ଯ୍ୟନ୍ତ ଏନେଇ ସ୍ପଷ୍ଟତା ଆସିନି। କିନ୍ତୁ ରାଜ୍ୟରେ ଆଜି ଭୂକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଶବ୍ଦର ରହସ୍ୟ କ'ଣ, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପଦାର୍ଥ ବିଜ୍ଞାନର ପ୍ରଫେସର ଡକ୍ଟର ପ୍ରଶାନ୍ତ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ପରିଡ଼ା, କୁହାଯାଉଛି ପ୍ରଚଣ୍ଡ ଶବ୍ଦ, ତିନିଟି ଜିଲ୍ଲାର ଲୋକ ଏ ଶବ୍ଦକୁ ଶୁଣିଥିଲେ ଏବଂ ଅନୁଭବ କରିପାରିଥିଲେ। କ'ଣ ଲାଗୁଛି ଆପଣଙ୍କୁ, କ'ଣ କାରଣ ଥାଇପାରେ? ଇଏ କାରଣ ନ୍ୟାଚୁରାଲ ନା ମ୍ୟାନମେଡ୍?
ଆଜ୍ଞା ନମସ୍କାର। ନ୍ୟାଚୁରାଲ କାରଣ ଦେଖିଲେ ଆମେ କେବଳ ଭୂମିକମ୍ପକୁ ଇଣ୍ଡିକେଟ କରୁଛେ। ଭୂମିକମ୍ପ ଯେତେବେଳେ ହବ ସେତେବେଳେ ତ ଅବଭିୟସଲି ଆମର ମାଟି ଥରିବ, ତା ସହ ସାଉଣ୍ଡ ହବ। ଆଉ ସେଇ ଯୋଉ ଭୂମିକମ୍ପର ଯୋଉ ସାଉଣ୍ଡ, ସେ ସାଉଣ୍ଡ ଏତେ ତୀବ୍ରତାର ସାଉଣ୍ଡ କେବେ ହୁଏନି। ଗୋଟେ ଘୁଁ ଘୁଁ ଟାଇପର ସାଉଣ୍ଡ ହୁଏ ଭୂମିକମ୍ପ ଟାଇମରେ। କିନ୍ତୁ ଆମର ପଦାର୍ଥ ବିଜ୍ଞାନରେ ବହୁତ ଜିନିଷ ଅଛି ଯୋଉଟା କି ଆମର ସୁପରସୋନିକ ଜେଟ୍ ଗୁଡାକ ମଧ୍ୟ ଶବ୍ଦର ଗତି ଠାରୁ ବହୁ ଅଧିକ ଗତିରେ ସେମାନେ ଯାଆନ୍ତି, ଯୋଉଥିପାଇଁ ଗୋଟେ ସୋନିକ ବୁମ୍ କ୍ରିଏଟ ହୁଏ। ସେ ବୁମ୍ ର ସରଫେସ ଉପରେ ଯୋଉ ଲୋକମାନେ ପଡନ୍ତି ବା ଯୋଉ ଏରିଆ ଆସେ, ସେଇ ଏରିଆର ଲୋକମାନେ କେବଳ ଶବ୍ଦ ଶୁଣିପାରନ୍ତି। ଆଉ ସେ ପ୍ରଚଣ୍ଡ ତୀବ୍ରତାର ଶବ୍ଦ ହୁଏ, ବହୁ କମ ସମୟ ପାଇଁ ହୁଏ। ଆଉ ସେ ଶବ୍ଦ ଶୁଣୁଥିଲା ଅବସ୍ଥାରେ ଆମେ ଯଦି ଆକାଶକୁ ଅନେଇବା, ସେତେବେଳେ ଜେଟ୍ ନଥାଏ ସେଠି, ସେ ଅଲରେଡି ପଳେଇ ଯାଇଥାଏ। ତ ଏଇଟା ଗୋଟେ ତାର କାରଣ ହେଇଥାଇପାରେ ବୋଲି ମୁଁ ଭାବୁଛି।
ମ୍ୟାନମେଡ୍ କାରଣ ଯଦି କୁହାଯିବ, କାରଣ ଆଜି ସେଠି ଗୋଟେ ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା ଏକଥା କୁହାଯାଉଥିଲା, ତ ଆପଣ କ'ଣ ସନ୍ଦେହ କରୁଛନ୍ତି ମ୍ୟାନମେଡ୍ କାରଣ ହେଲେ କ'ଣ ହେଇଥାଇପାରେ?
ନାଇଁ, ଆପଣ ଦେଖନ୍ତୁ, ଅଗ୍ନିକାଣ୍ଡର ଶବ୍ଦ ଯଦି ଆମେ ଦେଖିବା, ସିଏ ମ୍ୟାକ୍ସିମମ୍ 5ରୁ 10 କିଲୋମିଟର ଭିତରେ ରହିବ। ଇଏ ତ ଯୋଉ ଏରିଆ ଆମର ଡିସ୍କସନ ପରିସରକୁ ଆସୁଛି, ଏଇ ଏରିଆ ତ ପାଖାପାଖି 100 କିଲୋମିଟର ଲମ୍ବା ରହୁଛି। ତ ଏତେ ବଡ ଏରିଆକୁ ଏ ଅଗ୍ନିକାଣ୍ଡର ଯୋଉ ଶବ୍ଦଟା ଏତେ ବଡ ଏରିଆକୁ ଯାଇପାରିବନି।
ଏକଥା ବି କୁହାଯାଉଛି ଭୂଗର୍ଭରେ ଫାଟ ବି ସୃଷ୍ଟି ହେଇଥାଇପାରେ, କୌଣସି ମାଇନିଂ ଏରିଆରେ କିଛି ବିସ୍ଫୋରଣ ମଧ୍ୟ କରାଯାଇଥାଇପାରେ କି? ଇଏ କାରଣ ଗୁଡ଼ିକ ମଧ୍ୟ
ନିଶ୍ଚିତ ଭାବେ ମାଇନିଂ ବିସ୍ଫୋରଣ ଆଜ୍ଞା ଦେଖନ୍ତୁ, ସିଏ ବି 100 କିଲୋମିଟର ପର୍ଯ୍ୟନ୍ତ ଯାଏନି। କିନ୍ତୁ ଭୂଗର୍ଭରେ ଯଦି ଫାଟ ହେଇଥିବ, ସେଟା ତ କିଛି ଦିନ ପରେ ଜଣା ପଡିବ। ଆକ୍ଚୁଆଲି ଏମିତି ବି ଥାଏ ଯେ ଆମର ଯଦି ପାହାଡ ଯଦି ଫାଟି ଯାଇଥିବ କି କଣ ହେଇଥିବ, ପ୍ରଚଣ୍ଡ ଶବ୍ଦ ହେଇଥିବ ବହୁ
ତ ଲାଷ୍ଟ କମେଣ୍ଟ, ଲୋକ ଯେତେବେଳେ ପ୍ୟାନିକ ହଉଛନ୍ତି, ଆପଣ କ'ଣ ମତ ଦେବାକୁ ଚାହିଁବେ?
ନାଇଁ, ଏଥିରେ ଭୟଭୀତ ହବାର କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। ଭୂମିକମ୍ପ ହେଇନି ବୋଲି ତ ଆମର ପାଣିପାଗ ବିଭାଗ, ଆମର ଯୋଉ ସିସ୍ମୋଲୋଜିକାଲ ଡିପାର୍ଟମେଣ୍ଟ ଅଲରେଡି ସ୍ପଷ୍ଟ କରିସାରିଛି।
ଏବଂ ଆପଣ ଯୋଉ କାରଣ ଗୁଡ଼ିକ କହୁଛନ୍ତି, ଅନେକ ନ୍ୟାଚୁରାଲ କାରଣ ମଧ୍ୟ ଥାଇପାରେ, ମ୍ୟାନମେଡ୍ କାରଣ ମଧ୍ୟ ଥାଇପାରେ, କିନ୍ତୁ ଆକୁ ନେଇକି ଆତଙ୍କିତ ହବାର ଆଦୌ କୌଣସି କାରଣ ନାହିଁ।
କୌଣସି
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଶାନ୍ତ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ପଦାର୍ଥ ବିଜ୍ଞାନୀଙ୍କ ସହ।